ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ରହିଛି ଟମକଶିଲା ଗାଁ, ଯେଉଁ ଗାଁରେ ନାହିଁ ବିକାଶର ଚିହ୍ନବର୍ଣ୍ଣ। ଏହି ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। କୌଣସି କାମ ପଡ଼ିଲେ ଗାଁ ଲୋକେ ପ୍ରତିଦିନ ଭରା ନଈରେ ହାତରେ ବାଡ଼ି ଖଣ୍ଡେ ଧରି ଜୀବନକୁ ବାଜି ଲଗାଇ ଯିବା ଆସିବା କରନ୍ତି। ଦେହ ଖରାପ ହେଲେ ଭଗବାନ ହିଁ ଭରସା। ଗାଁରେ ନଳକୂପ ନଥିବାରୁ ଲୋକେ ବାଧ୍ୟ ହୋଇ ନଦୀ ପାଣି ପିଇଥାନ୍ତି। ଗ୍ରାମବାସୀ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଛନ୍ତି, ହେଲେ ସମସ୍ତେ ଯେମିତି ଜାଣି ଅଜଣା ଭଳି ରହୁଛନ୍ତି।
କିଛି ତ ଆମର ସୁବିଧା ନାହିଁ। ଦେଖୁଛ, ନଦୀରେ ଠେଙ୍ଗା ଧରିକରି, ପୁଲିଆ ବି ନାହିଁ, ଠେଙ୍ଗା ଧରିକରି ଆମେ ନଦୀ ପାହାରୁଛୁ। ଏଇ ଗାଁ ଏତେ ବର୍ଷ ହେଇଗଲାନି, ଆମେ ଦାଦା ବୁଢ଼ା ରହିଛନ୍, ତେଣୁ ବି ଏମିତି ଅଛି। ଆମେ ପୁଲିଆ ଗୋଟେ ହେଇଯାଉ, ଆଉ ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ବି କିଛି ନାହିଁ, ସେମିତି ଅସୁବିଧାରେ ଅଛି। ଯାହା କିଛି ଯିଆଡ଼େ ଯିମୁ ହେଲେ ବି ଆମେ ବହୁତ ଅସୁବିଧାରେ ଅଛୁ।
ଆମର ରାସ୍ତା ଦରକାର, ଆଉ ଯିବା ଆସିବା ପାଇଁ ଆମେ ଟିକେ ସୁବିଧା ହଉ। ତେଥର ଆମେ କଲୁ ଯେ ସେ ସରପଞ୍ଚ ଲେଖା କରିକିନା ହେଲେ ବି ଆମ ସରକାରକୁ ଦେଖି ନଥିବେ ଆଉ।
ଯଶୀପୁର ବିଡ଼ିଓ ତହସିଲଦାର ସହିତ ବି କଥା ହେଇଛି ଏବଂ ତାଙ୍କର କେମିତି ଯେଉଁ ମିନିମମ୍ ଜିନିଷ ଯେଉଁଭଳିଆ PDS ଆମର ସାମଗ୍ରୀ ଯାଇପାରିବ ଏବଂ କେମିତି ପରମାନେଣ୍ଟ ସଲ୍ୟୁସନ୍ କରିବ, ସେ ପାଇଁ ମୁଁ DFO ସହିତ କଥାବାର୍ତ୍ତା ହେବି।
ମୌଳିକ ସୁବିଧାରୁ ବଞ୍ଚିତ ଆଉ ଏକ ଅପହଞ୍ଚ ଗାଁ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର କୁମାଙ୍ଗପଦର। ଏହି ଗାଁକୁ ଯିବାକୁ ହେଲେ ଆପଣଙ୍କୁ ପଥୁରିଆ ଘାଟି ରାସ୍ତା ଏବଂ ଦୁଇଟି ନାଳ ଅତିକ୍ରମ କରି ଯିବାକୁ ପଡ଼ିବ। ସବୁଠୁ ଆଶ୍ଚର୍ଯ୍ୟର କଥା, ଆବାସ ଯୋଜନାରେ ହିତାଧିକାରୀଙ୍କ ଘର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଗୃହ ନିର୍ମାଣ ଉପକରଣ ଆସିପାରୁନଥିବାରୁ ଘର ତିଆରି ହୋଇପାରୁନାହିଁ। ଗାଁରେ ପାନୀୟ ଜଳ ସୁବିଧା ନାହିଁ।
ଆମେ ପାହାଡ଼ର ଝରଣାର ପାଣି ଆମେ କୁଣ୍ଡ କରିକି ଗାଁରେ ଆଣିକି ଆମେ ବ୍ୟବହାର କରୁଛୁ, ସେଟାକା ପିଉଛୁ, ଗାଧଉଛୁ, ସବୁ କିଛି ସେଟା ଚଳୁଛୁ ଆମେ। ରାସ୍ତା ଆଜ୍ଞା ଆଉ ଝଡ଼ି ଜଞ୍ଜାଳରେ ଏମିତି ବର୍ଷା ହେଲେ ତ, ଜୋର ବର୍ଷା ହେଲେ ତ ରୋଡ଼କୁ ଧୋଇକି ନେଉଛି ମାଟି ଯାକ, ଆଉ ଯିବାକୁ ଆସିବାକୁ ଟିକେ ବିଜାର ହେଇଯାଉଛି, ଆଉ କୁଆଡ଼େ ଯିବାକୁ ହଉନି।
ତାକୁ ଅନୁଧ୍ୟାନ କରିବୁ, ତାକୁ ନେକ୍ସଟ ଫେଜ୍ରେ କେଉଁଠି ହେଇପାରିବ ଯଦି ଆମେ ତାକୁ ସାଙ୍କସନ୍ କରିବୁ। ଇମିଡ଼ିଏଟଲି ମୁଁ ଆଜି ଦେଖୁଛି ଏବଂ ତାକୁ ଅନୁଧ୍ୟାନ କରି କ'ଣ ହେଇପାରିବ ତାର ରିପୋର୍ଟଟା ଦେଇଦେବି ଆଉ।
ମୋହନାରୁ ମିହିର ଜତିଙ୍କ ସହିତ କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଟିଭି।